ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପଞ୍ଚାୟତ ଅଧିକାରୀଙ୍କ ପିସି କାରବାରର ନଗ୍ନଦୃଶ୍ୟ ପଦାରେ ପଡ଼ିଲା। ଟାଙ୍ଗୀ ପଞ୍ଚାୟତ ଅଧିକାରୀ ବଖାଣୁଛନ୍ତି ପିସି କାରବାରର ହିସାବ ନିକାଶ। ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଠିକାଦାରଙ୍କୁ ପିସି ପରସେଣ୍ଟେଜ ଦେବାକୁ ହେବ, ନହେଲେ ବିଲ୍ ପାସ୍ ହେବ ନାହିଁ। ଏକଥା ଆମେ କହୁନାହୁଁ, କହୁଛନ୍ତି ଖୋଦ୍ ଟାଙ୍ଗୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ରାମଚନ୍ଦ୍ର ମହାରଣା। କିଭଳି ସ୍ତୋତ୍ର ପାଠ କଲା ପରି ଅନର୍ଗଳ ଗାଇ ଯାଉଛନ୍ତି। ତଳୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ କିଏ କେତେ ପରସେଣ୍ଟେଜ ନେଉଛନ୍ତି, ତାହାର ହିସାବ ମଧ୍ୟ ଦେଉଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓ, ସେଥିରେ ପୁଣି ଜେଇ ଏବଂ ଅଡ଼ିଟ୍, ତା ସାଙ୍ଗକୁ ନିଜର ପୁଣି କେତେ ପରସେଣ୍ଟେଜ ତାହା ମଧ୍ୟ କହୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ଟାଙ୍ଗୀ ଗ୍ରାମ ପଞ୍ଚାୟତରେ ଏକ କାର୍ଯ୍ୟାଦେଶରେ କାର୍ଯ୍ୟ ସମ୍ପାଦନ ପରେ ବିଲ୍ ମାଗିବାରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସବୁକିଛି ପିସି କାରବାର ହିସାବ ନିକାଶ ବଖାଣୁଛନ୍ତି ଏବଂ ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। କ୍ୟାମେରା ଆଗରେ ସରପଞ୍ଚ ଏବଂ ବିଭାଗୀୟ ଏକ୍ଜିକ୍ୟୁଟିଭ ଅଫିସର ମୁହଁ ଖୋଲିଲେ ନାହିଁ।
କଣ ହବ? ସେ ଯିବ ମାନେ ସେ କିଛି ବୁଝିବନି। ସେ ସବୁ ଦେଲେ ସବୁ ମାନେ ଲେଖିକି ମାନେ ଯିବ, ଲାଭ କିଛି ହବନି, ବୁଝିପାରିଲ? ତମେ ତାକୁ ଇଏ କରି କ୍ଲିୟର କର। ଅଳ୍ପ ଅଳ୍ପ 10,000 ରଖିକିରି ମାନେ ଆଉ ତାକୁ କ୍ଷତି କର। ହଁ, ବ୍ଲକ ବ୍ଲକ ଡିଫର ହେଲା। ଚିଲିକା ବ୍ଲକର ନିୟମ ଅଲଗା, ଏଠି ବ୍ଲକର ଅଲଗା, ଖୋର୍ଦ୍ଧାରେ ପୁରା ଅଲଗା।
ମାନେ ବ୍ଲକ ସବୁ ଅଲଗା।
ବ୍ଲକ ଅଲଗା।
ବ୍ଲକ ଯିଏ ଯେମିତି ନା, ମାନେ ନୟାଗଡ଼ ଯୋଉ ଇଏ ଆମର ରଣପୁର ଇଏ ବ୍ଲକ, ସିଏ ବି ଅଲଗା।
ଯିଏ ଯାହା ଯୋଉଠି ଯେମିତି ପାଇଲା। ସେ ଯିଏ କଲେ ସେ କହୁଛି ମାନେ 6% ବୋଲି।
ଆମର ସିଏ କହିଲେ ଜେଇଙ୍କର ହେଉଛି 6% ଆଉ ତାଙ୍କର ଇଏ ହେଉଛି 2%, 6% ଯିବ। ଆଉ କାହାର କେତେ ପରସେଣ୍ଟ ତାହେଲେ? ଜେଇ ତାହେଲେ ନେଉଛି କେତେ, ଆମର ଆସିଷ୍ଟାଣ୍ଟ ନେଉଛି କେତେ, ଆଉ ସମସ୍ତଙ୍କ ତାହେଲେ କେତେ କେତେ ଯାଉଛି?
ଆଉ ଚାରି ତିନି।
କହୁନାହାନ୍ତି।
ହେଲେ ଆଉ ତିନି।
ଯଦି ସିଏ ନେଲା 4, ଯଦି ଜେଇ ନେଲା କେତେ ତାହେଲେ? ସେ ଧର 4 ନେଲା, ଆସିଷ୍ଟାଣ୍ଟ ନେଲା 2। କେତେ ଖଣ୍ଡେ? 2%। ଆଉ 2% କିଏ ନେଉଛି?
ବିଡ଼ିଓ।
ବିଡ଼ିଓ। ବିଡ଼ିଓ 2% ହେଲେ ହେଲା 8% ହେଲା।
ଅଛନ୍ତି ଜିପିଓ, ତାର ଯୋଉ ଇଏ କହୁଛନ୍ତି ସିପି, ସେମାନେ ପୁଣି ନେଉଛନ୍ତି।
ସେମାନେ ପୁଣି ନେଉଛନ୍ତି।
ଆକାଉଣ୍ଟ ଅଫିସର ତାହେଲେ ସେଇ
ମାନେ 11% ବ୍ଲକରେ କାଟୁଛନ୍ତି।
ହଁ।
କଣ କହିଲେ?
ପଞ୍ଚାୟତରେ 5% ଆମେ ରଖୁଛୁ। ହେଲା।
ସାରେ, ଆମର ଯୋଉ ବାବଦକୁ ଯେତେ କାଟି କଟା ହେଇଛି ଆଉ ଲେଖିକି
ସେ ପିସିର ଦେଇଦେଲେ, ରୟାଲିଟି, ଭ୍ୟାଟ, ସିକ୍ୟୁରିଟି ଏରାକ ସବୁ ଦେଇଦେଲେ ଲେଖିକି। 13,000 କେତେ ଟଙ୍କା କଟିଛି, 36,000 କେତେ ଟଙ୍କା ବିଲ୍ ହେଇଛି, 1,36,000 କେତେ ବିଲ୍ ହେଇଛି ଟୋଟାଲ ବିଲ୍ଟା 1.5 ଲକ୍ଷରୁ। କିନ୍ତୁ ବ୍ଲକରେ କିନ୍ତୁ ଏତେ ପଇସା ନୁହଁ। ବ୍ଲକରେ ମୁଁ ଜାଣିଥିଲି ଯେ 6% ଇଏ ହେଉଛି ବୋଲି।
ପଞ୍ଚାୟତରେ କେତେ ଇଏ କରୁଛନ୍ତି ପଚାରୁନା, ବୁଝୁନା ହେଲା। ଅନ୍ୟ ପଞ୍ଚାୟତରେ ବୁଝୁନା। ଆମେ କଣ ଆମେ ଏସବୁ ଇଏ କରୁଛୁ ନା ତମଠୁ ଆମେ ନେଇଗଲେ, ଅଧିକା ନେଇଗଲେ ଆମେ ଇଏ କରୁଛୁ? ହ୍ୟାଲୋ, ହଁ, ଅଛି ପଞ୍ଚାୟତରେ, କହୁନା। କାହିଁକି କହୁଥିଲେ ଆଜି ଅଛି କାମ? ହଁ, ତ ଫୋନ୍ କରୁନା, ଫୋନ୍ କର, କଥା ହେଲନି। ହଁ।
ପଚାରିଲେ କଥା ହେଇଯିବା, ରାତିରେ କଥା ହେଇଯିବା କାଲି ହେଲା। ଏଇ ନେଇ
ଆମର ସେ 7-8% ଦେଇଦେଲେ ଆମକୁ ଚଳୁଥିଲା। ଆମେ ଏଟା କି 12-13%।
ତାହେଲେ ବିଡ଼ିଓଙ୍କର ଯାଉଛି 2%।
ହଁ।
ବିଡ଼ିଓଙ୍କର ଯାଉଛି 2% ଏବେ।
ହଁ।
ୟାର ଯାଉଛି, ଆସିଷ୍ଟାଣ୍ଟର ଯାଉଛି 2%, ୟାର ଯାଉଛି ଜେଇଙ୍କର ଯାଉଛି 4%।
5।
5, ଇଏ ହେଲା 4, 5 4 9 ହେଲା।
ହଁ।
ଆଉ 3%, ଆଉ ବାକି 3% ସବୁ ଯାଉଛି ସେ ଇଏ ଆଉ ଯେଉଁ ବ୍ଲକର ଷ୍ଟାଫ୍ ମାନଙ୍କର 11% ତାଙ୍କର ଟୋଟାଲ ଯାଉଛି।
ତାପରେ ଆଉ ଅଛନ୍ତି।
ଆଉ ପଞ୍ଚାୟତର ହେଲା 6, 5%।
ପଞ୍ଚାୟତ ଅଧିକା ନବାର ନାହିଁ। ପଞ୍ଚାୟତ ଆଗରୁ ଯାହା ନଥିଲା ସେଇଆ। ଏଇଟା କାମ ଗଣା ଯଦି ମାନେ ତମକୁ କାମ ଡିପାର୍ଟମେଣ୍ଟ ଇଏ ଯୋଉ ୱାର୍କ ଅର୍ଡର କରିଦିଆଯାଇଥିଲା, ଗଲା ଯେ ଆମେ ସେଥିରେ କିଛି ନାହିଁ। ପଞ୍ଚାୟତର 5% କ'ଣ ଆଗରୁ କେତେ ନେଉଥିଲେ କି? ଆଗରୁ ଇଏ 5% କି 6% ଆଉ କେତେ ଦେଉଥିଲେ? ଯେତେବେଳେ ୱାର୍କ ଅର୍ଡର ହେଉଥିଲା ପଲିସି ବାହାରେ ଇଏ କେତେ ଦେଉଥିଲେ? ଏ 500 ଦେଉଥିଲେ ନା ଅଧିକ କମିକି ଦେଉଥିଲେ? ତେଣୁ ସେଠି ତ କେହି କାହାର ଛାଡ଼ିବାକୁ ରାଜି ନୁହଁ।
ପଞ୍ଚାୟତରେ ଯେଉଁ ଯାଉଛି 5%, ପଞ୍ଚାୟତରେ କ'ଣ ସରପଞ୍ଚ ଆଉ ଆପଣଙ୍କର
ଅଡ଼ିଟ୍ 1% ରଖୁଛି।
ହଁ।
ଆଉ
ମାନେ ଆପଣଙ୍କର 2.5%, ସରପଞ୍ଚଙ୍କର 2.5% ନା ଆଉ ଏଥିରେ ଆଉ କିଏ ଅଛନ୍ତି?
ଆଉ କେହି ନୁହଁ।
ଆଉ କେହି
ଆଉ କେହି ନୁହଁ। 3%, 3%, 4% ଅଧିକା ସେଇଟା ହଉନଥିଲା ଆଗରୁ। ସେଗୁଡ଼ାକ ଦିଆ ଯେଟା ଆଗରୁ ଯୋଉ କାମ କରୁଥିଲା ସେଇଟା ଦିଆ ହଉନଥିଲା।
ଆମର କାମ ହେଇଥିଲା ଗୋଟେ 3 ଲକ୍ଷ ଟଙ୍କାରେ, 3 ଲକ୍ଷ ଟଙ୍କାର କାମ ଏଇ କ୍ଲବ ରହିଥିଲା।
ଏବେ ଯୋଉ କାମ ହେଇଥିଲା, ଯୋଉ କାମ ଆଗରୁ ଯୋଉ ମାନେ ଦୀପକ ଯୋଉ କାମ କଲା ରାସ୍ତା
ବ୍ଲକରେ ଫାଇଲ ଏଇଟା ଆମର ଆମ ଫାଇଲଟା ନା ଆଉ କାହା ଫାଇଲ?
ଶୁଣ, ଇଏ ଫାଇଲ ମାନେ ହେଇକିରି ଯାଇକିରି କରିଦେଉଥିଲା।
ଆମର ବ୍ଲକରୁ ତ ବ୍ଲକରୁ ଡାଇରେକ୍ଟ ସେମାନେ ସବୁ ପିସି ଫିସି ରୟାଲିଟି ଫ୍ଲାଟ ସେ ସବୁ କାଟି ଦେଇଥିବେ ନା ସେଠୁ କାଟି ଦେଇଥିବେ?
କୋଉଠୁ?
ଇଏରୁ କାଟି ଦେଇଥିବେ ବ୍ଲକରୁ କି ଯେତେବେଳେ ସେ ବିଲ୍ ଇଏ କରିକି ଛାଡ଼ିଥିବେ। ଏଇଟା ଆମରି ଫାଇଲଟା ତ?
ହଁ।
ଆମରି ଫାଇଲ। ସେ ଏବେ କେତେ ଟଙ୍କା ବିଲ୍ କରିକି ଛାଡ଼ିଛନ୍ତି ଏ ଫାଇଲରେ? ଟୋଟାଲ ବିଲ୍ ତ ଗୋଟେ ଲେଖା ହେଇଥିବ ଇଏ ନା?
13,642, 1,36,300। ଏଇଟା କିଏ କଲା? କିଏ କରିକି ଦେଇ ଆସୁଛନ୍ତି?
ଏଇଟା କ'ଣ ଲକ୍ଷେ କେତେ ଟଙ୍କା?
1.5 ଲକ୍ଷ। 1.5 ଲକ୍ଷରୁ 13,642 ଟଙ୍କା କଟିଲା, ହେଲା ନେଟ୍ ହେଲା କେତେ? 1,36,300।
ଏ ଯୋଉ ଗଲା, ଏଇଟା ଯୋଉ ଗଲା ଇଏଟା, ୟାର ବିଲ୍ ତ ଦେଇଥିବେ ନା? ଏଥିରେ ଲେଖିକି ଦେଇଥିବେ ନା ଲେଖା ସେ ଦେଇନାହାନ୍ତି ଏଇରା?
କରିନାହାନ୍ତି। ରୟାଲିଟି ଖାଲି SD।
SD ଟା ଏଇଟା କ'ଣ?
ହଁ, ଅମାନତ। ତାପରେ ୱାର୍କ କଣ୍ଟିଜେଣ୍ଟ ଟୋଟାଲ ତା ଇଏରେ ଏଇଟା ଗଭର୍ଣ୍ଣମେଣ୍ଟ ଇଏରେ କଟିଗଲା 13,600 ହେଲା। ତମର ରୟାଲିଟିରେ ପଥର ସେବାରେ ବେଶୀ ଅଧିକା କଟିଛି, 5,842 ଟଙ୍କା।
କ'ଣ କଟିଛି?
ରୟାଲିଟି।
ରୟାଲିଟି।
ହଁ।
ରୟାଲିଟି ଆଉ ଏତେ ଇଏ ସବୁ 1% ଲେଖା।
ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ ଏଇଟା କଟା ହେଲା। ଏଇଟା ସେଥିରେ
ଇଏ ଯୋଉ 4,500 ଟଙ୍କାଟା ଯୋଉ କଟା ହେଇଛି, ଏଇଟା କ'ଣ?
ସେଇଟା ସିକ୍ୟୁରିଟି।
ସିକ୍ୟୁରିଟି 4,500।
ହଁ।
ସିକ୍ୟୁରିଟିଟା ଏ ଯୋଉ 4,500 ରଖା ହେଇଛି, ଏ ସିକ୍ୟୁରିଟିଟା କାହା ଇଏରେ ରହୁଛି?
ସେଇଟା ରହିଲା ଡିପାର୍ଟମେଣ୍ଟ ରହିଲା।
ତାହେଲେ କାଟିଲେ କେତେ ପରସେଣ୍ଟ ଇଏ?
3%।
ସିକ୍ୟୁରିଟି ଆମକୁ ଆଉ କେବେ ମିଳିବ ନା ମିଳେନି ଆଉ?
ସିକ୍ୟୁରିଟି ଆମକୁ ତ କାହିଁ, ଆମର କ୍ଲବ ଘର କାମ ହେଇଥିଲା, ସିକ୍ୟୁରିଟି ଆକ୍ଚୁଆଲି କେତେ ମାସ ପରେ, କେତେ ବର୍ଷ ପରେ ସିକ୍ୟୁରିଟି ମିଳେ? ଯୋଉ କ୍ଲବ ଘର 3 ଲକ୍ଷ ଟଙ୍କା କାମ ହେଇଥିଲା, ସେଥିରେ ବି ସେଇ ସିକ୍ୟୁରିଟି କଟିଥିଲା। ସେ ପଇସା ତ ବି ଆପଣଙ୍କ ନାଁରେ ବି ଆସିଥିଲା ସେ ଇଏ କାମଟା।
ସେଟା ଅଡ଼ିଟ୍ ହେଲା ପରେ ଦେଖିବ ନା ଆଉ।
ଅଡ଼ିଟ୍ ହେଲା ପରେ।
ତ 13,642 ଟଙ୍କା ପଡ଼ୁଛି ହେଲା।
13,642 ଟଙ୍କା କୋଉଥିପାଇଁ କଟା ହେଇଛି? ମାନେ ସେଇଟା କ'ଣ କ'ଣ ସେଇଟା ଲେଖିକି ଦଉନାହାନ୍ତି। ଆଉ ଯୋଉ ବାକି ପଇସାଟା ସବୁ ସେ ଯୋଉ ଆଉ ଯୋଉ ବାକି ପଇସା କଟିଛି, ମାନେ ସେ କ'ଣ କୋଉଥିପାଇଁ ସେଇଟା କଟିଲା, ତାପରେ କାହାର କ'ଣ କେତେ କ'ଣ ସେଇଟା ସବୁ ଲେଖିକି ଦଉନାହାନ୍ତି। ଗୋଟେ କାମରେ କେତେ ଟଙ୍କା, ଗୋଟେ 1.5 ଲକ୍ଷ ଟଙ୍କା କାମରେ ଯଦି 40,000 ଟଙ୍କା ଯିବ, କାହିଁ ବେକାର କାମ କରିବ? ସେଥିରେ ପୁଣି ବେକାର କିନି କୋର୍ଟ ବାଲା କେସ୍ ଦେଲେ, ଏ କମ୍ପ୍ଲେନ୍ କଲେ, ସିଏ ସେଥିରେ ବେକାର କିନି 5,000 ଟଙ୍କା ଗୋଟେ ବେକାର କିନି ଖର୍ଚ୍ଚ ହେଲା।
କୋଉଟା?
ଆଗରୁ ତ ସେଇଟା ନଥିଲା ନା ଇଏଟା, ଏ ଯୋଉ କୋର୍ଟ ରାସ୍ତାଟା। ଏଇଟା ଆମ 50,000 ଗୋଟେ ଲେଖା ହେଲା ଉପରେ। 5,000 ନା 50,000 କ'ଣ ହେଇଥିଲା? ତାହେଲେ 13,000 କେତେ ନାଇଁ?
1,36,000 ହେଲା। ଏଇଟା କଟିଲା ପରେ 1,36,358 ହେଲା। ଏଥିରେ 24,000 କଟିଲା।
ଏଇଟା ଯୋଉ 1,36,000 ହେଲା, 24,000 ଟଙ୍କା କୋଉଥିପାଇଁ ଗଲା?
ହଁ।
24,000 ଟଙ୍କା ପିସି, 24,000 ଟଙ୍କା ପିସି ମାନେ କେତେ ପରସେଣ୍ଟ କ'ଣ କେମିତି ଗଲା?
16%।
ହଁ।
16% କଥା ହେଇଯାଉ, ମୁଁ ଅଶୋକ କଥା ହେଇଯାଉ ହେଲା।
ନାଇଁ ନାଇଁ, କ'ଣ କେମିତି କଥା ହେବି ସେଇଟା? ଯୋଉ 24,000 ଟଙ୍କା।
କେତେ କେତେ କିଏ କିଏ କଣ ନେଉଛନ୍ତି କହିଦେବେ ହେଲା।
ସେଇଟା ଆପଣ କହିବେନି, ସରପଞ୍ଚ କେମିତି କହିବେ? ଆପଣ ଗୋଟେ ଅଫିସର ହେଇକି କହିବେନି?
କଥା ହେଇନାହାନ୍ତି ଆଗରୁ କାମ କରିବା?
ମୁଁ କଥା ହେଇନି ଆଦୌ। ମୁଁ ଜାଣିଥିଲି ଯେ ସବୁ ହେଇକି କଟିଥାନ୍ତା ଟଙ୍କା 25,000 ଭିତରେ, କିନ୍ତୁ ଏବେ ତ 38,000, 40,000 ଟଙ୍କା ପାଖାପାଖି କଟିଗଲା। ଯଦି ଗୋଟେ 1.5 ଲକ୍ଷ ଟଙ୍କାରେ 40,000 ଟଙ୍କା କଟିଲା।
ଆଗରୁ 12-13 ପରସେଣ୍ଟରେ ହେଇଯାଉଥିଲା। ଏବେ ବର୍ତ୍ତମାନ ବ୍ଲକରେ
ଆମର ଏବେ ସିଷ୍ଟମକୁ ଦେଖିଲେ ଆସିକି ପିସିର ଆଦୌ ଇଏ ନାହିଁ, କିନ୍ତୁ ତଥାପି ପିସି ଯଦି ବି ଦିଆହବ, ଆପଣ 10% ବି ମଧ୍ୟ ଇଏ କରିବା କଥା।
10%।
ଆପଣ ଏଥିରେ ଲେଖିକି ବି ଦେଇଦିଅନ୍ତୁ, କିଛି ନାହିଁ। ନାଇଁ ନାଇଁ, ଆପଣ ସରପଞ୍ଚକୁ ଆପଣ ଫୋନ ଲଗାନ୍ତୁ, ସିଏ କହିଲେ ଆପଣ ଲେଖିକି ଦେବେ। ସେଇଟା କ'ଣ କି ମୁଁ
କଥା ହେଇଯାଉ ନା।
ଘର ଟିକେ ମୁଁ କେମିତି ଯିବି କହୁନାହାନ୍ତି?
ତମେ ଯାହା କଥା ହେଇଯିବ ହଁ, ଆସ, କଥା ହେଇଯିବ।
ତାଙ୍କୁ ଡକେଇ ଦିଅନ୍ତୁ ଏଠିକି। ଲେଖିକି ଦେବେନି କାହାର କେତେ ପରସେଣ୍ଟ କ'ଣ ଯୋଉ 24,000
କାହାର କେତେ କେତେ ପରସେଣ୍ଟ କିଏ ମାନେ କରି କାମ ଇଏରେ
ଆପଣ ଏଇନେ କଥା ହଉଥିଲେ ଆଉ ନା ମୁଁ ଶୁଣିନି ଯେ କଥା ହଉଥିଲେ ଏଇନା ଆପଣ।
କୋଉଟା?
ଆପଣ ଏଇନେ କଥା ହଉଥିଲେ ନା ନାଇଁ?
କଥା ହଉଥିଲି, ତମେ ତ କଥା ହେଇବ ନା।
କଣ ଆପଣ କଣ ଗୋଟେ ବାହାର ଲୋକ ନା କଣ? ଆଉ ବି ପଞ୍ଚାୟତ ଗୋଟେ ଅଫିସର ଗୋଟେ, ଆଉ ଆପଣଙ୍କଠୁ ବୁଝିବୁନି, ସରପଞ୍ଚଠୁ ବୁଝିବୁ କଣ ପାଇଁ? ସରପଞ୍ଚ ସାଥିରେ ବି କିଛି ଏଇନେ କାମ ନାହିଁ।
କୋଉଟା?
ସରପଞ୍ଚଙ୍କ ସାଥିରେ କ'ଣ ସେଇଟା ସରପଞ୍ଚ କାଟିଲେ, ସେଇଟା ସରପଞ୍ଚ ଆପଣ ଏଇନେ ପଚାରିକି ବୁଝିଲେ ନା ନାହିଁ? ସେଇଟା ଆପଣ ଦେଇ ଦେଉନାହାନ୍ତି ତା ଲିଷ୍ଟଟା, କାହାର କେତେ ପରସେଣ୍ଟ କଟିଲା, କେତେ ପଇସା କିଏ ଇଏ କଲେ, ସେଇଟା ଆପଣ ଦେଇଦେଲେ ଅସୁବିଧା କ'ଣ?
16% ଆମକୁ କ'ଣ କରିବୁ? ବ୍ଲକରେ 11 ନେଉଛନ୍ତି, ଆମେ ପଞ୍ଚାୟତରେ 5% ନେଉଛୁ ହେଲା। 2.5% ଆଉ 2, 4, 5%। ବ୍ଲକରେ 11% ନେଉଛନ୍ତି।
ବ୍ଲକରେ 11% ଯାଉଛି, ଆପଣଙ୍କର 5%।
ପଚାରୁନ।
Bureau report, News 10 Odisha Live.